ନମସ୍କାର ଦର୍ଶକ ବନ୍ଧୁ, ଖବରଦାରକୁ ସ୍ୱାଗତ କରୁଛି ମୁଁ ସୂର୍ଯ୍ୟ। ମହାଭାରତର ହସ୍ତିନା କଟକରେ ଭରା କୁରୁସଭାରେ ଚାଲିଥିଲା ଦ୍ୟୂତକ୍ରିଡ଼ା ବା ପଶା ଖେଳ। ମହାମାନୀ ଦୁର୍ଯ୍ୟୋଧନଙ୍କଠାରୁ ନିଜ ପିତୃହତ୍ୟାର ପ୍ରତିଶୋଧ ନେବା ନିମନ୍ତେ ଏହା ଥିଲା ମାମୁଁ ଶକୁନିର ମାୟା, ଯେଉଁ ମାୟାକୁ ନା ବୁଝିଥିଲେ ମାନଗୋବିନ୍ଦ ନା ପାଣ୍ଡବ କୂଳ। ଧର୍ମରାଜ ଯୁଧିଷ୍ଠିର ନିଜ ଭାଇମାନଙ୍କ ସହ ସାମିଲ ହୋଇଥିଲେ ସେଇ ଦ୍ୟୂତକ୍ରୀଡ଼ାରେ। କପଟି ଶକୁନି ପିତା ସୁବଳଙ୍କ ଅସ୍ଥିରେ ତିଆରି କରିଥିଲେ ପଶା କାଠି। ଦୁର୍ଯ୍ୟୋଧନଙ୍କ ପକ୍ଷରୁ କା ହୋଇ ସେ ହିଁ ପାଲି ଉପରେ ଗଡ଼ାଇ ଚାଲୁଥିଲେ ପଶା କାଠି। ସର୍ତ୍ତ ଥିଲା, ଜିତିଲେ ରାଜଭୋଗ, ହାରିଲେ ନିର୍ବାସନ। ଶକୁନିର କୁଟିଳ ଗୋଟି ଚାଳନାରେ ଥରକୁ ଥର ହାରି ଚାଲିଥିଲେ ପାଣ୍ଡବ ଭ୍ରାତା। କୌରବମାନଙ୍କ ଅଟ୍ଟହାସ୍ୟରେ ଫାଟି ପଡ଼ୁଥିଲା କ୍ରୀଡ଼ାଙ୍ଗନ। ଧନରତ୍ନ ସବୁ ହରାଇ ସାରିବା ପରେ ଶେଷରେ ନିଜ ଭାଇମାନଙ୍କ ସହ ନିଜକୁ ମଧ୍ୟ ବାଜିରେ ଲଗାଇଦେଲେ ଧର୍ମରାଜ। ହେଲେ ଲାଭ କିଛି ହେଲାନି, ଆଉ ନଥିଲା କିଛି। ବାକି ଥିଲେ ଯାଜ୍ଞସେନୀ, ତାଙ୍କୁ ବି ବାଜି ମଇଦାନକୁ ଅଣାଗଲା। ତାପରେ ଯାହା ଯାହା ଘଟିଲା ତାହା ଆମେ ମହାଭାରତ ଗ୍ରନ୍ଥ ଆଉ ସିନେମା କିମ୍ବା ଟେଲି ଧାରାବାହିକରୁ ଜାଣିଛେ। ଏବେ ଭାରତରେ ପୁଣି ସେଇ ମହାଭାରତର ରିପିଟ୍ ଏପିସୋଡ। ଦ୍ୱୈତନଗରୀରେ ଖୁଲ୍ଲମ ଖୋଲା ଚାଲିଛି ସେଇ ଦ୍ୟୂତକ୍ରିଡ଼ା ବା ଜୁଆ କାରବାର, ଯାହାକୁ ନେଇ ଆଜିର ଖବରଦାର। ନସିବ ବଦଳାଉଛନ୍ତି ସାହେବ ବିବି और ଗୁଲାମ। କିଏ ହେଉଛି ଫକୀର ତ ଆଉ କିଏ ପାଉଛି ରାଜେନ୍ଦ୍ରାସନ। जो जीता वही सिकंदर। ଯାହାର ଭାଗ୍ୟ ଜୋର ତାର କଚେ ପୁଅ ବାର। ହେଲେ ଯିଏ ବାଜିରେ ହାରିଗଲା ତାର କେହି ବି ରଖେନି ଖବର। ଏ ହେଉଛି ପଇସାର ଖେଳ। ସ୍ମାର୍ଟ ସିଟିରେ ଯାହାର ଏବେ ଚାଲିଛି ବେଧଡ଼କ କାରବାର। କୁମାର ପୂର୍ଣ୍ଣିମା, ରଜପର୍ବ ଆଉ ଦଶହରା ଜୁଆଡ଼ିମାନଙ୍କ ପାଇଁ ପୁଷ ମାସ। ଯାନିଯାତ୍ରା ଆସିଲେ ଆଉ ମେଳା ମହୋତ୍ସବର ବିପଣୀ ବସିଲେ ଏମାନଙ୍କ ଆଖିକୁ ନିଦ ନଥାଏ। କୋଉଠି ଖେଳ ହେବ, କାହାଠାରୁ ପଇସା ଆସିବ ଆଉ କେମିତି ଜିତିବାକୁ ହେବ, ସେସବୁର ଯୋଜନା ହୁଏ। ତାସ ପତ୍ତା ନହେଲେ ପଶାପାଲି ଆଗରେ ବାଜି ଲଗେଇ ଭାଗ୍ୟ ଭରସାରେ ଚାହିଁବାକୁ ହୁଏ। ପଢ଼ାଶୁଣା ଯୁବକମାନେ ନିଜ ଉର୍ବର ମସ୍ତିଷ୍କ ଖଟେଇ ଯେତେବେଳେ ଆଇପିଏଲ୍ ଭଳି ଖେଳମାନଙ୍କ ପାଇଁ ହାର ଜିତର ବାଜି ଲଗାନ୍ତି, ସେସବୁକୁ ସଟ୍ଟା କୁହାଯାଏ। ଆହୁରି ମଧ୍ୟ ଅନଲାଇନରେ ଜୁଆ ଖେଳାଯାଇ ହାର ଜିତର ଅଙ୍କ କଷାଯାଇଥାଏ। ତେବେ ଜୁଆ ଭଳି ଏ ବେଆଇନ ଖେଳ ନ ଖେଳିବା ପାଇଁ ନାନା କଟକଣା ରହିଛି। ପୋଲିସ ଜୁଆ ଆଡ୍ଡା ଉପରେ ଚଢ଼ାଉ କରି ଅନେକ ସମୟରେ ଜୁଆଡ଼ିମାନଙ୍କୁ ଗିରଫ କରୁଛି। ହେଲେ ନା କମୁଛି ଜୁଆଡ଼ିଙ୍କ ସଂଖ୍ୟା, ନା ନିଷିଦ୍ଧ ହେଉଛି ଜୁଆ ଆଡ୍ଡା। ଗାଁ ଗହଳିରେ ଏହି ଖେଳ କାଁ ଭାଁ ଲୁଚାଛପାରେ ଚାଲିଥିବା ବେଳେ କଟକ, ଭୁବନେଶ୍ୱର ସହ ଗଞ୍ଜାମ ଜିଲ୍ଲାରେ ବେଧଡ଼କ ଭାବେ ଚାଲିଥିବାର ଚିତ୍ର ଅନେକ ସମୟରେ ସାମ୍ନାକୁ ଆସିଥିବା ବେଳେ ଏବେ କଟକ ମାଲଗୋଦାମ ଓଭରବ୍ରିଜ୍ ତଳେ ଚାଲୁଥିବା ଜୁଆ ଆଡ୍ଡା ଉପରେ ଚଢ଼ାଉ କରି ସ୍ପେଶାଲ ସ୍କ୍ୱାଡ୍ ପାଖାପାଖି 50 ଜଣ ଜୁଆଡ଼ିଙ୍କୁ ଗିରଫ କରିଛି। ଗିରଫ ସଂଖ୍ୟା କହିଦେଉଛି ଗୋଟିଏ ଜୁଆ ଆଡ୍ଡାରେ କେତେ ଲୋକ ସାମିଲ ହେଉଛନ୍ତି ଆଉ କେତେ କେତେ ଟଙ୍କାର କାରବାର ହେଉଛି। ଦର୍ଶକ ବନ୍ଧୁ, ମିନିଟ୍କେ କିଏ କାଙ୍ଗାଳ ତ କିଏ ଲକ୍ଷପତି ଇମାମ। କାହାର ନସିବ ବଦଳାଉଛି ସାହେବ ବିବି और ଗୁଲାମ। ରଜ, ଦଶହରା ଆଉ କୁମାର ପୂର୍ଣ୍ଣିମା ସମୟରେ ଯେତେବେଳେ ଉତ୍ସବର ମାହୋଲ ଥାଏ, ସେତିକି ବେଳେ ମେଲିଥାଏ ଜୁଆ କାରବାରର ପସରା। ବିନା ପରିଶ୍ରମ ଆଉ ସର୍ଟକଟ୍ ଫର୍ମୁଲାରେ ଅଧିକ ଟଙ୍କା କମାଇବାର ଇରାଦାରେ ଅନଳକୁ ଦେଖି ପତଙ୍ଗ ଡେଇଁ ପଡ଼ିବା ଭଳି ଜୁଆଡ଼ିମାନେ ଓହ୍ଲେଇ ଆସନ୍ତି ମଇଦାନକୁ। ନିକାଞ୍ଚନ ଜାଗା ଆଉ ଅନ୍ଧାରୁଆ ସ୍ଥାନରେ ଅଳ୍ପ ଆଲୋକର ସାହାରା ନେଇ ଆଡ୍ଡା ଜମେ। ଗୋଟି ଗଡ଼େ, ବାଜି ଲଗାଯାଏ। କିଏ ବାଜି ଜିତେ ପକେଟ୍ ଖୁସି ହୋଇଥାଏ ତ ଆଉ କିଏ ବାଜି ହାରିବା ସହ ସବୁକିଛି ହରେଇ ମନ ମାରି ଘରକୁ ଯାଏ।
ଯେମିତି କଟକର ମାଲଗୋଦାମ ଥାନା ଅଞ୍ଚଳରେ ସୋମବାର ରାତିରେ ଚାଲିଥିଲା ନନ୍ଷ୍ଟପ୍ ଖେଳ। ହେଲେ ଖେଳରେ ଜିତିଲା ବାଲା ଓ ହାରିଲା ବାଲା ସଭିଙ୍କ ପଡ଼ିଗଲା ଖରାପ ବେଳ। କଟକ ମାଲଗୋଦାମ ଅଞ୍ଚଳରୁ ସରିସାରିଥିଲା ରଜ ମଉଜ, ହେଲେ ସରିନଥିଲା ଜୁଆଡ଼ିଙ୍କ ଜୋଶ। ଚାଲିଥିଲା ବେଧଡ଼କ ଜୁଆ ଖେଳ। ହେଲେ ଏ ଖେଳକୁ ଖତମ କରିଦେଲା ପୋଲିସ। ଜୁଆ ଆଡ୍ଡା ଉପରେ ଚଢ଼ଉ ହେଲା ପୁରା ସିନେମା ଷ୍ଟାଇଲରେ। ସୋମବାର ରାତି ପ୍ରାୟ 10ଟା ସାଦା ପୋଷାକରେ କଟକ ସ୍ପେଶାଲ ସ୍କ୍ୱାଡ୍ ଆଇଆଇସିଙ୍କ ନେତୃତ୍ୱରେ ଟିମ୍ ପହଞ୍ଚିଥିଲା ମାଲଗୋଦାମର ଓଭରବ୍ରିଜ୍ ତଳେ। ଟିମ୍ର ସବୁ ସଦସ୍ୟ ଥିଲେ ନିଜ ନିଜ ବାଇକ୍ରେ, ଆଉ ସମସ୍ତେ ଜୁଆ ଖେଳିବା ବାହାନାରେ ବିଭିନ୍ନ ଦିଗରୁ ପଶିଥିଲେ ଏକ ଘରେ। ଆଉ ଭିତରକୁ ପଶିବା କ୍ଷଣି ଦେଖିଥିଲେ ବହୁ ଜୁଆଡ଼ି ଜୁଆ ଖେଳରେ ମସଗୁଲ। ଏହା ଦେଖି ସ୍ପେଶାଲ ସ୍କ୍ୱାଡ୍ ଟିମ୍ ଚାରିପଟୁ ଘରକୁ ଘେରି ନେଇ ସମସ୍ତଙ୍କୁ ଧରିବାରେ ସଫଳ ହୋଇଥିଲା। ପରେ ମାଲଗୋଦାମ ଥାନା ପୋଲିସ ପହଞ୍ଚିଥିଲା ଆଉ 48 ଜୁଆଡ଼ିଙ୍କୁ ଗିରଫ କରିବା ସହ ତାଙ୍କଠାରୁ 65,000 ନଗଦ ଟଙ୍କା ସମେତ 5ଟି ବାଇକ୍ ଓ 20ଟି ମୋବାଇଲକୁ ଜବତ କରିଥିଲା। ଏଥିସହ ଜୁଆ ଖେଳରେ ବ୍ୟବହୃତ ସାମଗ୍ରୀକୁ ମଧ୍ୟ ଜବତ କରିଥିଲା ପୋଲିସ।
ବିଳମ୍ବିତ ରାତ୍ରରେ ଆମର ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲୁ ଯେ ମାଲଗୋଦାମ ଥାନାର ଯେଉଁ ଓଭରବ୍ରିଜ୍ ତଳେ ପୁରା ଗୋଟେ ଗ୍ରୁପ୍ ଅଫ୍ ପିପୁଲ୍ ସଟ୍ଟା ଖେଳୁଛନ୍ତି ବୋଲି। ସାଙ୍ଗେ ସାଙ୍ଗେ ଆମର ସ୍ପେଶାଲ ସ୍କ୍ୱାଡ୍ ଆଉ ମାଲଗୋଦାମ ଥାନା ପୋଲିସ ସେମାନେ ଜଏଣ୍ଟଲି ତାକୁ ରେଡ୍ କଲେ। ସେ ଜାଗାରେ ଆମେ 48 ଜଣକୁ ଏପ୍ରିହେଣ୍ଡ କଲୁ ଆଉ 65,200 ଟଙ୍କା ତାଙ୍କ ପାଖରୁ ରିକଭରି ହେଲା। ତା ବ୍ୟତୀତ 5ଟା ମୋଟରସାଇକେଲ, 20ଟା ମୋବାଇଲ, 5ଟା ସାଇକେଲ, 5ଟା କାଲକୁଲେଟର, 5ଟା ସଟ୍ଟା ବୋର୍ଡ଼ ଏସବୁ ସିଜ୍ କରାହେଇଛି। ଏଇଟା ତ ତାଙ୍କର କିଙ୍ଗ ପିନ୍ ହେଲା ନିରଞ୍ଜନ ରାଉତ, ଯେଉଁଟା ତାର ହେଉଛି ମଧୁପୁର ବାରଙ୍ଗ ଥାନା, ଆଉ ଜଣେ ହେଉଛି କେଦାର ମୂଳିଆ ହରିପୁର। ଏମାନେ ମେନ୍ ଲିଡର ଥିଲେ। ସେମାନେ ଲୋକଙ୍କୁ ଡକେଇକି ସଟ୍ଟା ଖେଳ କରିକି।
କଟକରେ ଜୁଆ ଖେଳକୁ ପୋଲିସ ସମ୍ପୂର୍ଣ୍ଣ ବନ୍ଦ କରିଥିଲେ ସୁଦ୍ଧା ରଜ ପାଇଁ ଓଭରବ୍ରିଜ୍ ତଳେ ଜୁଆ ଖେଳ ଜାରି ରହିଥିଲା। ଏହି ଜୁଆ ଆଡ୍ଡାରେ କଟକ ଓ ଏହାର ଆଖପାଖ ଅଞ୍ଚଳର ବ୍ୟକ୍ତି ଆସି ଲକ୍ଷ ଲକ୍ଷ ଟଙ୍କାର ଜୁଆ ଖେଳିଥିଲେ। ଏହି ଖେଳ ଖେଳି ଅଧିକାଂଶ ସବୁକିଛି ହରାଉଥିଲେ। ତେବେ ସ୍ପେଶାଲ ସ୍କ୍ୱାଡ୍ର ଏହି ଅଚାନକ ଚଢ଼ଉରେ ଜୁଆ ଆଡ୍ଡାରୁ ଏକକାଳୀନ 48 ଜଣ ଗିରଫ ହେବା ହେଉଛି ପ୍ରଥମ ଘଟଣା।
ବହୁତ ଦିନ ହେଲାଣି ସାର୍, 4-5 ବର୍ଷ ହେଲା। ବହୁତ ପଇସା ଖେଳ, 40-50 ଜଣ।
ସାର୍, ଏଇଟା ପ୍ରଥମ ଥର ଆସିଥିଲା ସାର୍। ମୋ ସାଙ୍ଗ ଖୋଜି ଆସିଥିଲି। ଏଇଟା କ'ଣ ଗହଳି ଚାଲିଥିଲା, ମୁଁ ଟିକେ ଖୋଜା ଏଇଠି ଟାଇମ୍ ପାସ୍ କରି ଆସିଥିଲି। ଆଉ ଆଜ୍ଞା, ମୋ ସାଥିରେ ଜଣେ ଆସିଥିଲା, ଇଏ ଆସିକି ପଳେଇଲାନି। ଇଏ ଡାକିଲା, ମୁଁ କହିଲି ମୁଁ ତୁ ଚାଲ ଛକକୁ, ମୁଁ ଯାଉଛି। ନାଇଁ ତ କ'ଣ ହେଉଛି ଜୁଆ ତ ଏଇଟା ମୁଁ ଜାଣିଛି ଅବଶ୍ୟ, ମୁଁ ଜୁଆ ଏଇଟା ଆଜ୍ଞା, ଏଇଟା ତ ମୁଁ 2 ରାଉଣ୍ଡ ଫାର୍ଷ୍ଟ ଟାଇମ୍ ଏଇଟା ଆଜ୍ଞା। ଆଜ୍ଞା, ଯାହାହେଲେ ଟଙ୍କା 200-250 ଟଙ୍କା ଖର୍ଚ୍ଚ କରିଛି।
କଟକ ସହରରେ ବେଆଇନ ଜୁଆ ଆଡ୍ଡା ଉପରେ ପୋଲିସ କଡ଼ା ନଜର ରଖିଥିବା ବେଳେ ଆଗକୁ ଏହି ଚଢ଼ାଉ ଅଭିଯାନ ଜାରି ରହିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ତେବେ ଏକକାଳୀନ 48 ଜୁଆଡ଼ି ଗିରଫ ହେବା ପରେ ଟ୍ୱିନ୍ ସିଟିରେ ଯେ ଜୁଆ ଆଡ୍ଡା ପୁରା ଦମ୍ରେ ଚାଲିଛି, ସେ କଥା ସାଧାରଣରେ ଖୁବ୍ ଚର୍ଚ୍ଚା ହେଉଛି। ଦର୍ଶକ ବନ୍ଧୁ, କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍କୁ ଏକ ବଡ଼ ସଫଳତା ମିଳିଛି ବୋଲି କୁହାଯାଉଛି। କାହିଁକି ନା କଟକ ମାଲଗୋଦାମ ଓଭରବ୍ରିଜ୍ ତଳେ ଚାଲୁଥିବା ଜୁଆ ଆଡ୍ଡା ଉପରେ ଚଢ଼ାଉ କରି ଜୁଆ ଆଡ୍ଡା ଭିତରୁ ଏକାଥରକେ 48 ଜଣ ଜୁଆଡ଼ିଙ୍କୁ ଗିରଫ କରାଯିବା ସହ ସେମାନଙ୍କ ପାଖରୁ 65,000 ନଗଦ ଟଙ୍କା ସମେତ 5ଟି ବାଇକ୍ ଆଉ 20ଟି ମୋବାଇଲକୁ ଜବତ କରାଯାଇଛି। ଆଗକୁ ମଧ୍ୟ ଜୁଆ ଆଡ୍ଡାମାନଙ୍କ ଉପରେ ଚଢ଼ାଉ ଜାରି ରହିବ ବୋଲି ପୋଲିସ କହିଛି।
ଚିନି ପରି ସେ ମିଠା ସ୍ୱାଦ ଦିଏନି, ହେଲେ ତାକୁ ଖାଇଲେ ଜୀବନର ସବୁ ମିଠାପଣ ହଜିଯାଏ। ରଙ୍ଗରେ ସେ ଧଳା ନୁହେଁ, ପାଉଁଶିଆ କି ବାଦାମୀ, ହେଲେ ତା ପ୍ରେମରେ ପଡ଼ିଲେ ଧଳା ଆଖିଡୋଳା ଲାଲ ପଡ଼ିଯାଏ। ତାର ଏମିତି ମାୟା, ଯେଉଁ ମାୟାରେ ପଡ଼ିଲେ ମଣିଷ ଆଉ ମଣିଷ ହୋଇନଥାଏ। ତା ଭିତରେ କ୍ଷଣକ ପରେ ପଶୁତ୍ୱପଣ ସବାର ହେବା ଆରମ୍ଭ ହୁଏ। ତାପରେ ତାକୁ ହିଁ ନେଇ ଅଘଟଣ ଆଉ ଅପରାଧ, ତାରି ପାଇଁ ଖୁନଖୋର ଆଉ ଲୁଟତରାଜ। ଇଏ ହେଉଛି ବାଦାମୀ ବିଷର ଇନସାଇଡ୍ ଷ୍ଟୋରି। ବାଲେଶ୍ୱରରୁ ଟ୍ୱିନ୍ ସିଟି ଯାଏ ଲମ୍ବିଛି ଏହି ବିଷ ବିକ୍ରେତାଙ୍କ ଚେର। ବସ୍ତିରୁ ବସ୍ ଷ୍ଟପ୍ ଅନେକତ୍ର ଚାଲିଛି ଏହି ବାଦାମୀ ନିଶାର ବେଧଡ଼କ କାରବାର। ବାଦାମୀ ରଙ୍ଗର ବିଷ ବ୍ରାଉନ୍ ସୁଗାର, ଯାହାର ହବ୍ ପାଲଟିଛି ବାଲେଶ୍ୱର। ନଦୀକୂଳ, ଖୋଲା ପଡ଼ିଆ, ଗଳିକନ୍ଦି ଯୁଆଡ଼େ ଦେଖ ନିଶାଖୋରଙ୍କ କାରବାର। ରାଜ୍ୟର ସବୁ ଜିଲ୍ଲାକୁ ଏଇଠାରୁ ହିଁ ସପ୍ଲାଇ ହେଉଛି ଧଳା ପାଉଡର। ବିନା ପରିଶ୍ରମରେ ପୁଳା ପୁଳା ଟଙ୍କା ରୋଜଗାରର ସ୍ୱପ୍ନ ଦେଖାଇ ନିଶାଡିଙ୍କୁ ମୋହରା କରୁଛନ୍ତି ବ୍ୟବସାୟୀ। ବିହାର, ପଶ୍ଚିମବଙ୍ଗ, ଛତିଶଗଡ଼ ଭଳି ପଡ଼ୋଶୀ ରାଜ୍ୟରୁ ପ୍ରତିଦିନ ଟ୍ରେନ୍ରେ ଆସୁଛି କୋଟି କୋଟି ଟଙ୍କାର ଧଳା ଜହର ବା ବାଦାମୀ ରଙ୍ଗର ବିଷ। ବାଲେଶ୍ୱର ସହରରେ ଥିବା ଅର୍ଡର ବଜାର ବସ୍ତିରେ ପହଞ୍ଚିବା ପରେ ସେଇଠାରୁ ହିଁ ରାଜ୍ୟର ସବୁ ଜିଲ୍ଲାକୁ ସପ୍ଲାଇ ହେଉଛି। ବିନା ପରିଶ୍ରମରେ ପୁଳା ପୁଳା ଟଙ୍କା ରୋଜଗାରର ସ୍ୱପ୍ନ ଦେଖାଇ ନିଶାଡିଙ୍କୁ ମୋହରା କରୁଛନ୍ତି ବ୍ୟବସାୟୀ। ଆଉ ସେମାନଙ୍କ ହାତରେ ପୁଡ଼ିଆ ଧରାଇ ଦେଇ କଟକ, ଭୁବନେଶ୍ୱର, ଖୋର୍ଦ୍ଧା ସବୁଆଡ଼େ ପଠାଇ ଦିଆଯାଉଛି। ଅବଶ୍ୟ ଏକଥା ସ୍ଥାନୀୟ ପୋଲିସ କି ଅବକାରୀ ବିଭାଗ ଅଜାଣତରେ ଚାଲିଛି ସେ କଥା ଭାବିବା ଭୁଲ, କାରଣ କଳା ଟଙ୍କାର ଖେଳରେ ଯିଏ ଯେଝା ପକେଟ ଗରମ କରିବାରେ ବ୍ୟସ୍ତ।
ବାଲିଘାଟ କେବଳ ଗୋଟିଏ ଇଲାକା ନୁହେଁ, ବାଲେଶ୍ୱରରେ କୋଣ ଅନୁକୋଣରେ ବର୍ତ୍ତମାନ ଏଇ ବ୍ରାଉନ୍ ସୁଗର ରୂପକ ବ୍ୟାଧିଟା ମାତି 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 ମାଡ଼ି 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 ଚାଲିଛି, ଯାହାଦ୍ୱାରା କି ଆମର ଆଗାମୀ ଦିନର ଯେଉଁମାନେ ଆମର ଭବିଷ୍ୟତ ତାହା ନଷ୍ଟ ହୋଇ ଚାଲିଛି। ଆଗାମୀ ଦିନ ଆମର ଭବିଷ୍ୟତ ଅନ୍ଧାର ହେବା ପାଇଁ ଯାଉଛି। ଯଦି ଏହା ଉପରେ ଏକ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯିବ, ସଚେତନ ଜାଗ୍ରତ ନ ହେବ, ଆଗାମୀ ଦିନରେ ଏହା ଆମ ପାଇଁ ଏକ ବିରାଟ ସମସ୍ୟା ହୋଇ ଛିଡ଼ା ହେବ।
ଏଥିରେ ସରକାର ଦୋଷୀ ଏବଂ ସଚେତନତା ଆବଶ୍ୟକ। ସଚେତନତା ବିଭିନ୍ନ ଜାଗାରେ ସଚେତନତା କରିବା କଥା ଏବଂ ସରକାର, ରାଜ୍ୟ, ଆମର ଜିଲ୍ଲାପାଳ ଯିଏ, ତାଙ୍କର ମଧ୍ୟ ବହୁତ ଭୂମିକା ରହୁଛି ଏଥିପାଇଁ। ସରକାରଙ୍କର ମଧ୍ୟ ବହୁତ ଭୂମିକା ରହୁଛି ଯେ ଯେଉଁ ଯୁବକମାନେ ଚାକିରି ପାଉନାହାନ୍ତି ଆଉ ସେମାନେ କିଛି ବାଟେ ପଇସା ରୋଜଗାର କରିବା ପାଇଁ ଯେକୌଣସି ଅନ୍ୟାୟ ପନ୍ଥାକୁ ଅବଲମ୍ବନ କରୁଛନ୍ତି, ଏଇଟା ପୋଲିସର ବି ମଧ୍ୟ ବହୁତ କର୍ତ୍ତବ୍ୟ ରହିଛି। ଆଉ ତେଣୁ ସମସ୍ତେ ଯିଏ ଯାହାର କର୍ତ୍ତବ୍ୟ ପାଳନ କରିବା କଥା, କର୍ତ୍ତବ୍ୟ ଆଉ କଠୋର ଦଣ୍ଡ ଦେବା କଥା। ଡର ଭୟ ରହୁନାହିଁ, ସେଥିପାଇଁ ସେମାନଙ୍କର କଠୋର ଦଣ୍ଡ ନେଉଛନ୍ତି, ଟିକେ ଆରେଷ୍ଟ କରି ନେଇଗଲେ, ତାପରେ ଛାଡ଼ିଦେଲେ, ବାସ୍। ତେଣୁ ଡର ଭୟ ରହୁନାହିଁ ଆଉ କ'ଣ।
ଓଡ଼ିଶାରେ ଏମିତି ଗୋଟେ ଜିଲ୍ଲା ବାଲେଶ୍ୱର, ମୁଁ ଅଲଗା 29ଟା ଜିଲ୍ଲା ଅପେକ୍ଷା ବାଲେଶ୍ୱରରେ ୟାର ଯେଉଁ ଦୌରାତ୍ମ୍ୟ ବିଗତ 10 ବର୍ଷ ହେଲାଣି ଏ ସମସ୍ତଙ୍କୁ ମାନେ ଏଫେକ୍ଟେଡ଼ କରିଛି। ଏବଂ ବିଶେଷ କରି ଯେଉଁ ଯୁବ ସମାଜ ଅଛନ୍ତି, ଆଜି ଯେତେବେଳେ ଯୁବ ସମାଜ ସୋସିଆଲ ମିଡ଼ିଆ ଆଉ ବ୍ରାଉନ୍ ସୁଗାର ଏ ଦୁଇଟା ଭିତରେ ବାଲେଶ୍ୱର ଜିଲ୍ଲାର ବେଶୀ ଆଜି ଏଫେକ୍ଟେଡ଼ ଅଛନ୍ତି, ତାଙ୍କୁ ନେଇକି ସାରା ଜିଲ୍ଲାରେ ଯେଉଁ ଗୋଟେ ମାହୋଲ ସୃଷ୍ଟି ହେଇଛି।
ଯୁଆଡ଼େ ଦେଖ ନିଶାଖୋରଙ୍କ ଆଡ୍ଡା ଜମୁଛି, ବଢୁଛି ବେପାର, ବଢୁଛି ନିଶାସକ୍ତଙ୍କ ସଂଖ୍ୟା। ବ୍ରାଉନ୍ ସୁଗାର, ଗାଞ୍ଜା, ଚରସ ନିଶାରେ ଚୁର୍ ଯୁବପିଢ଼ି ନିଶା ପାଇଁ କିଛି ବି କରିବାକୁ ପ୍ରସ୍ତୁତ ହୋଇଯାଉଛନ୍ତି। ଫଳରେ ଦିନକୁ ଦିନ ଅପରାଧ ମଧ୍ୟ ବଢ଼ିବାରେ ଲାଗିଛି। ସୋମବାର ରାତିରେ ଅବକାରୀ ବିଭାଗ ଓ ପୋଲିସ ମିଳିତ ଚଢ଼ାଉ କରି 4 ଜଣ ବ୍ରାଉନ୍ ସୁଗାର ବେପାରୀଙ୍କୁ ଗିରଫ କରିଛନ୍ତି। ସେମାନଙ୍କ ପାଖରୁ 1.5 କିଲୋ ଓଜନର ବ୍ରାଉନ୍ ସୁଗାର ଜବତ କରାଯାଇଛି, ଯାହାର ମୂଲ୍ୟ ପ୍ରାୟ 1.5 କୋଟି ଟଙ୍କା ହେବ ବୋଲି କୁହାଯାଉଛି।
ସୁଗର ସିଜ୍ କରିଛୁ ଆମେ। Around 1 kg 655 grams of brown sugar ଆମେ ସିଜ୍ କରିଛୁ और 4 पर्सन्स को ଆମେ ଆରେଷ୍ଟ କରିଛୁ ଏ କେସ୍ରେ। ଏ ଚାରି ଜଣଙ୍କୁ ଆମେ ଆଜି ଆରେଷ୍ଟ କରିଛୁ और ଆଜି ଫରୱାର୍ଡ଼ କରିଦେବୁ ଏମାନଙ୍କୁ। ଆପାର୍ଟ ଫ୍ରମ୍ ବ୍ରାଉନ୍ ସୁଗର ଆମେ ଗୋଟେ Hyundai i20 car B seize କରିଛୁ और around 64,000 cash and 5 number of mobile phones.
ଓଡ଼ିଶାରେ ଢିଲା ସୁରକ୍ଷା ବ୍ୟବସ୍ଥାର ସୁଯୋଗ ନେଇ ଖୁବ୍ ଜୋରସୋରରେ ଚାଲିଛି ବାହାର ରାଜ୍ୟରୁ ବ୍ରାଉନ୍ ସୁଗାର ଚୋରା ଚାଲାଣ। ଆଉ ବାଲେଶ୍ୱରକୁ ସେଫ୍ ପ୍ଲେସ୍ ଭାବି ନେଇଛନ୍ତି ନିଶା ବେପାରୀ। କଟକ ଭୁବନେଶ୍ୱରକୁ ମଧ୍ୟ ବାଲେଶ୍ୱରରୁ ବ୍ରାଉନ୍ ସୁଗାର ଆସୁଥିବା ସ୍ପଷ୍ଟ ହୋଇଛି।
ଯେଉଁ NDPS act ଅଛି, ସେ NDPS actor ଏକ ଆମୂଳଚୂଳ ପରିବର୍ତ୍ତନର ଆବଶ୍ୟକତା ଅଛି। କାରଣ ଯେଉଁମାନେ ଆପଣମାନେ ଜାଣିଥିବେ ଯେ ବିଭିନ୍ନ ସମୟରେ ଆମର ବାଲେଶ୍ୱର ଯେଉଁ ହବ୍ ଅଛି, ଆମ ଯାହାକୁ ନିଶାର ହବ୍ ଅଛି, ସେ ହବ୍ ବିଭିନ୍ନ ସମୟରେ ରିକଭରି ହେଉଛି, ପୁଣି ସେମାନେ ବେଲ୍ରେ ଯାଉଛନ୍ତି, ପୁଣି ସେ ବିଜନେସ୍ ଲାଗୁଛନ୍ତି। ଏବଂ ଇଏ ହେଲା ପ୍ରଥମ କଥା, NDPS actor ପରିବର୍ତ୍ତନ। ଦ୍ୱିତୀୟ କଥା ହେଲା ଯୁବ ସମାଜ ଭିତରେ ଯେଉଁ ଆମେ ଯେଉଁ ଆୱାରନେସ୍ କରିପାରୁନୁ, ଯେଉଁ ସଚେତନତା ସୃଷ୍ଟି କରିବା କଥା, ସେଇଟା ଆଜି ପର୍ଯ୍ୟନ୍ତ ବାଲେଶ୍ୱର ହେଇନି। ୟା ପାଇଁ ପ୍ରଶାସନ, ଆମର ଯେଉଁ ସ୍ୱେଚ୍ଛାସେବୀ ସଂଗଠନ, ଗଣମାଧ୍ୟମ, ଯେଉଁମାନେ ସମାଜସେବୀ, ସମସ୍ତଙ୍କର ଆବଶ୍ୟକତା ଅଛି କି ବାଲେଶ୍ୱରକୁ କେମିତି ନିଶାର ହବ୍ରୁ ବାହାର କରିବା ପାଇଁ, ଯୁବ ସମାଜକୁ ବାହାର କରିବା ପାଇଁ ଏ ମଧ୍ୟ ଏ ଦୁଇଟା ଏ ଯେଉଁ ଏମାନଙ୍କର ମଧ୍ୟ ଭୂମିକା ଅଛି। ଏବଂ ତୃତୀୟରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା କହିବା ପାଇଁ ଚାହିଁବି, ଯେଉଁମାନେ ରକ୍ଷକ, ବିଶେଷ କରି ଅବକାରୀ ଆଉ ପୋଲିସ, ସେମାନେ ମୋର ଆପଣମାନଙ୍କ ମାଧ୍ୟମରେ ଆହ୍ୱାନ ରହିବ, ଅନୁରୋଧ ମଧ୍ୟ ରହିବ, ସେମାନେ ଦୟାକରି ଭକ୍ଷକ ସାଜନ୍ତୁ ନାହିଁ। ଯଦି ଭକ୍ଷକ ସାଜିବେ, ଯେଉଁ ଆମେ ଆଗାମୀ ଯୁବପିଢ଼ି ପାଖରେ ଆମେ ଉତ୍ତରଦାୟୀ ରହିବା, ସେମାନେ ଆମକୁ କେବେ କ୍ଷମା କରିବେନି।
ଏମିତିରେ ରାଜ୍ୟ ଅବକାରୀ ବିଭାଗ ଓ ପୋଲିସ ଯଦି ଏଥିପ୍ରତି ଦୃଢ଼ ପଦକ୍ଷେପ ନ ନିଅନ୍ତି, ତାହେଲେ ରାଜ୍ୟର ଯୁବପିଢ଼ିଙ୍କୁ ଏହି ନିଶା କବଳରୁ ରକ୍ଷା କରିବା କଷ୍ଟକର ହୋଇପଡ଼ିବାର ଆଶଙ୍କା ଓ ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଯେମିତି କଟକ ଭୁବନେଶ୍ୱରରେ ଜୁଆଡ଼ିମାନେ ସେମାନଙ୍କ କାରବାର ଚଳାଇ ରଖିଛନ୍ତି, ସେମିତି ବାଲେଶ୍ୱର ବ୍ରାଉନ୍ ସୁଗାର ବେପାରୀଙ୍କ ପାଇଁ ଚରାଭୂଇଁ ପାଲଟିଛି। ନଦୀକୂଳ, ଖୋଲା ପଡ଼ିଆ, ଗଳିକନ୍ଦି ଯୁଆଡ଼େ ଦେଖ ନିଶାଖୋରଙ୍କ ଆଡ୍ଡା ଜମୁଛି। ବଢ଼ୁଛି ବେପାର, ବଢ଼ୁଛି ନିଶାସକ୍ତଙ୍କ ସଂଖ୍ୟା। ପଡ଼ୋଶୀ ରାଜ୍ୟର ବେଧଡ଼କ ବ୍ରାଉନ୍ ସୁଗାର ଆଣି କାରବାର ଚଳାଇଛନ୍ତି ବେପାରୀ। ରାଜ୍ୟର ସବୁ ଜିଲ୍ଲାକୁ ଏଇଠାରୁ ହିଁ ସପ୍ଲାଇ ହେଉଛି ଧଳା ପାଉଡର। ଦର୍ଶକ ବନ୍ଧୁ, ପୋଲିସ ଡାଳେ ଡାଳେ ତ ଅପରାଧୀ ପତ୍ରେ ପତ୍ରେ। କ୍ରାଇମ୍ ରେକର୍ଡକୁ ଦେଖିଲେ ଏହା ହିଁ ଅନୁମାନ କରିହେଉଛି। 24 ଘଣ୍ଟା PCR ବୁଲୁଛି, ରାତି ଅଧିଆ ବ୍ଲକିଂ ଚେକିଂ ମଧ୍ୟ ହେଉଛି। ହେଲେ ଏସବୁକୁ ଖାତିର କରୁନାହାନ୍ତି ଅପରାଧୀ। ବାରମ୍ବାର ଟ୍ୱିନ୍ ସିଟିରେ ବେଆଇନ ମଦ, ବ୍ରାଉନ୍ ସୁଗାର, ଗଞ୍ଜେଇ ଜବତ ହେଉଛି ଏବଂ ଏହି କାରଣକୁ ନେଇ ଅପରାଧ ଆଉ ଅଘଟଣ ସାମ୍ନାକୁ ଆସିଥିବା ସାଧାରଣରେ ଚର୍ଚ୍ଚା ବି ହେଉଛି। ତେବେ ନିଶା କାରବାର ଆଉ ଅପରାଧ ଦମନ ଦିଗରେ ପୋଲିସ ପ୍ରଶାସନ ଆହୁରି ତତ୍ପର ହୁଅନ୍ତୁ ବୋଲି ଆଶା କରିଥାନ୍ତି ସାଧାରଣ ଲୋକେ, ଯେଉଁମାନେ ସୁସ୍ଥ ସୁନ୍ଦର ସମାଜ ଜୀବନର ଆଶା ରଖିଥାନ୍ତି। ମାତ୍ର ନିଶା ଆଉ ଚୋରା କାରବାର ସହ ଅପରାଧୀଙ୍କ ଆତଙ୍କ ଜନଜୀବନକୁ ବିପନ୍ନ କରିଦେଉଛି। ସବୁବେଳେ ସତର୍କ ଆଉ ସଚେତନ ରହିବା ଜରୁରୀ। କିଛି ଅଘଟଣ ଅପରାଧ ସାମ୍ନାକୁ ଆସିଲେ ପୋଲିସ ପ୍ରଶାସନଙ୍କ ସାମ୍ନାକୁ ଅଣାଯିବା ଦରକାର। ଅନ୍ୟାୟ ବିରୁଦ୍ଧରେ ସ୍ୱର ତେଜିବା ଦରକାର। ରହୁଛୁ, ନମସ୍କାର।